ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ସମସ୍ତେ ଭଲ ଥିବ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଛୋଟିଆ ଷ୍ଟୋରିଟେ ଶୁଣାବା ଲାଗି ଯାଉଛେଁ। ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ। ହୁଏତ ଫ୍ରେଣ୍ଡସ୍, ତୁମର ଲାଇଫ୍ ଏ ଭିଡ଼ିଓ ଦେଖିଲା ପରେ ଟିକେ ଚେଞ୍ଜ ହେଇଯାଇପାରେ। ହେଲା କାଣା ଫ୍ରେଣ୍ଡସ୍, ମୋର୍ ସାଙ୍ଗ ଗୋଟେ ମୋତେ କହିଲେ, ସେ ଗୋଟେ MLM କମ୍ପାନୀରେ ଅଛନ୍, ସେଫ୍ ସୋପ୍ ବୋଲି ଗୋଟେ କମ୍ପାନୀରେ ଅଛି। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଇଁ ସେ କମ୍ପାନୀର ପ୍ରମୋସନ୍ ନାଇଁ କରବା କି ତାହାକେ ଖରାପ ବୋଲି ନାଇଁ କହବା। ଜଷ୍ଟ ମୁଇଁ ସେନିକେ ଯାଇଥିଲି ମୋର୍ ସାଙ୍ଗ ସାଙ୍ଗେ, ଆଉ ସେନେ କିଛି ଶିଖବା ଲାଗି ପାଇନି। ସେ ଶିଖବା କଥା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବା ଲାଗି ଚାହୁଁଛେ। ସେନେ ଅନେକ ଜିନିଷ ବୁଝାଲେ ଫ୍ରେଣ୍ଡସ୍, ସେ ଭିତରୁ ମୋତେ ଜଷ୍ଟ ଗୋଟେ ଷ୍ଟୋରି ହିଁ ବହୁତ ଭଲ ଲାଗଲା। ଆଉ ସେ ଷ୍ଟୋରିଟା ଏଇଟା ଫ୍ରେଣ୍ଡସ୍ କି ଗୋଟେ ବାବାଟେ ଥିସନ୍, ଗୋଟେ ଜ୍ଞାନୀ ପୁରୁଷଟେ ଥିସନ୍, ଗୋଟେ ପଣ୍ଡିତଟେ ଥିସନ୍, ଯାହାଙ୍କ ନଲେଜ କି ବହୁତ ବେଶୀ। ସେ ଜାଣିପାରୁଥିସନ୍, ଜଣଙ୍କର ମନର କଥାକେ ବୁଝି ପାରୁଥିସନ୍। ସେ ଏତେ ଜ୍ଞାନୀ ଥିସନ୍ ଯେ ତାଙ୍କର ଗାଁର ଲୋକମାନେ ସମସ୍ତେ ତାଙ୍କର ଉପରେ ଭରସା କରୁଥିସନ୍। ହେସି କାଣା, ଗୋଟେ ଦିନ ଫ୍ରେଣ୍ଡସ୍, ଦୁଇଟା ପିଲା ସେମାନେ ଭାବସନ୍ କି ଏଇ ଯେନ୍ ଜ୍ଞାନୀ ପୁରୁଷ ଅଛି, ଇ ଯେନ୍ ପଣ୍ଡିତ ଗୋଟେ ଅଛି, ଆମର୍ ଗାଁରେ ସମସ୍ତେ ତାକେ ମାନୁଛନ୍, ଚାଲ ଆଜି ତାକେ ମଜା ଚଖାମା, ଏନ୍ତା ଭାବସନ୍ ଫ୍ରେଣ୍ଡସ୍। ଆଉ କାଣା କରସନ୍, ସେମାନେ ଯାଏସନ୍ ଜଙ୍ଗଲୁ ଗୋଟେ ଛୋଟିଆ ଚିରେଟେ ଆଣିକରି ଆସନ୍, ଗୋଟେ ଛୋଟିଆ ଚଢ଼େଇଟେ ଆଣିକରି ଆସନ୍, ଆଉ ସେଟାକେ ହାତେ ରଖି ପକାସନ୍। ହେଲା, ସେ ଏତେ ଛୋଟ ଥିସି କି ସେ ପିଲାମାନଙ୍କର ହାତେ ରହିଯାଏସି। ସେମାନେ ପ୍ଲାନ୍ କରସନ୍ କି ଇ ଛୋଟିଆ ଚଢ଼େଇକେ ନେଇକରି ଯିମା, ପଛଆଡ଼େ ଲୁକେଇକି ରଖମା, ଆଉ ବାବାକେ ପଚରାମା କି ଆମର୍ ହାତେ କାଣା ଧରିଛୁ। ସେ ଯଦି କହିଦେବେ ଚଢ଼େଇ ବୋଲି, ତ ଆଉ ଗୋଟେ କୋଶ୍ଚିନ୍ କର୍ମା କି ଆମେ ଯେନ୍ ଇ ଚଢ଼େଇ ଧରିଛୁ, ଏଟା ମଲା ଚଢ଼େଇ ଏ କି ବଞ୍ଚିଛି? ସେ ଯଦି କହିବେ ବଞ୍ଚିଛେ ବଲେ ତ କାଣା କର୍ମା, କଲେ କଲେ ଦବେଇ ଦେମା, ମରିଯିବା ଚିରି, ବାବା ପୁରା ଭଣ୍ଡ ହେଇଯିବା। ଆଉ ଯଦି ସେ ମରିଗଲା କହିବେ, ମରିଯାଇଛେ କହିବେ, ତ ଫୁର୍ କରି ଉଡ଼େଇ ଦେମା, ପଲେଇ ଯିବା ଚଢ଼େଇଟା, ବାବା ଫେର୍ ବି ଭଣ୍ଡ ହେଇଯିବେ। ଯେନ୍ତା କରିବି ଭଣ୍ଡ କରବାର ଅଛି। ତ ଚାଲ କହେସନ୍, ଆଇଡ଼ିଆ ଲଗାସନ୍ ଆଉ ବାହାରି ପଡ଼ସନ୍ ବାବା ପାଖକେ। ଗାଁ ସମସ୍ତେ ବାବା ପାଖେ ଥିସନ୍। ତ ଏମାନେ ଯାଏସନ୍ ଆର୍ କହେସନ୍ କି ବାବା, ଆମେ କାଣା ଧରିଛୁ? ସେମାନେ ପଛଆଡ଼େ ହାତକେ ରଖିଥିସନ୍ ଆଉ କହେସନ୍ କି କାଣା ଧରିଛୁ? ତ ବାବା ଏମାନଙ୍କର କଥାକେ ଜାଣି ଯାଏସି। ଯେହେତୁ ଏତେ ବଡ଼ ଜ୍ଞାନୀ ପୁରୁଷଟେ ଥିସନ୍, ସେ ଜାଣି ଯାଏସନ୍। ଓକେ, ଜାଣିଗଲା ପରେ ଫ୍ରେଣ୍ଡସ୍, ବାବା କହେସନ୍ କି ତୁମର ହାତେ ଛୋଟିଆ ଚଢ଼େଇଟେ ଅଛି। ସେମାନେ ପୁରା କନଫ୍ୟୁଜ୍ ହେଇଯାଏସନ୍, ବାବା କେନ୍ତା କରି ଜାଣିଗଲା, ଇ ଜାଣିଗଲା। ତାପରେ ଲୋକମାନେ ବି ଭାବୁଥିସନ୍ ସମସ୍ତେ କି କାଣା ବାବା ସତ୍ କହୁଛନ୍ କି ମିଛ୍ କହୁଛନ୍ କାଣା। ସମସ୍ତେ ଦେଖବାର୍ ଲାଗି ଏକ୍ସାଇଟେଡ୍ ଥିସନ୍ ପୁରା। ତାପରେ ଆଉ ଗୋଟେ କୋଶ୍ଚିନ୍ ପଚରାସନ୍, ଠିକ୍ ଅଛି, ଏଇଟା ଜାଣିଗଲା, କିନ୍ତୁ ଆମେ ଯେନ୍ ଚଢ଼େଇ ଧରିଛୁଁ, ଇ ଚଢ଼େଇଟା ମରିଛି କି ବଞ୍ଚିଛି, ଏଇଟା କହିଦିଅ, ଆମେ ଜାଣିଯିମୁ। ତାପରେ ଆପଣ ବହୁତ ଭଲ, ଆପଣ ବହୁତ ବଡ଼ ଜ୍ଞାନୀ ପୁରୁଷ ବୋଲିକିରି। ତ ବାବା ପୁରା କନଫ୍ୟୁଜରେ ଆସି ଯାଏସନ୍, ଭାବସନ୍ କି ଯଦି ମୁଇଁ କହିଦଉଛେ ଏଇଟା ବଞ୍ଚିଛେ ବୋଲି, ତ ଚଢ଼େଇକେ ମାରିଦେବେ, ବେକାରଟାରେ ମୋର୍ ଲାଗି ଗୋଟେ ଚଢ଼େଇର ଜୀବନ ପଲେଇଯିବା। ଆଉ ଭାବସନ୍ ଯଦି ମରିଯାଇଛେ କହିଦେମି ବୋଲେ ମୁଇଁ ନିଜେ ଭଣ୍ଡ ହେଇଯିମି, ଚଢ଼େଇକେ ଛାଡ଼ିଦେବେ, ପଲେଇଯିବା। ତ କର୍ମି କାଣା, ପୁରା ଭାବସନ୍ ମାନେ। ଆଉ ସେ କହେସନ୍ କି ଦେଖ ବାବୁରେ, ଇ ଯେନ୍ ଚୁଟିଆ ଚଢ଼େଇକେ ତୁଇ ଧରିଛୁ, ଇ ଚଢ଼େଇର ଜୀବନଟା ତୋର ହାତେ ଅଛି। ତୁଇ ଚାହିଁବୁ ବୋଲେ ତାହାକେ ଜୀବନ ଦେଇପାରବୁ, ଆଉ ତୁଇ ଚାହିଁବୁ ବୋଲେ ତାର ଜୀବନ ନେଇପାରବୁ। ଏତେ ଯେତେବେଳେ କହେସନ୍ ଫ୍ରେଣ୍ଡସ୍, ସେ ଦୁଇଟା ଛୁଆର ମନ ଭିତରେ ବାବାର ପ୍ରତି ବହୁତ କିଛି ଆସିଯାଏସି। ସେମାନେ ଏନ୍ତା ଭାବସନ୍ କି ବାବା ବହୁତ ଭଲ ଆଉ ବହୁତ ବଡ଼ ଜ୍ଞାନୀ ଏ। ତାପରେ କାଣା କରସନ୍, ହଁ ବାବା, ଆମେ କ୍ଷମା ମାଗୁଛୁ କହେସନ୍, ଆଉ ତାଙ୍କର ପାଖେ କ୍ଷମା ମାଗସନ୍ କି ଆମେ ଆପଣଙ୍କୁ ଖରାପ ଆଉ ଆପଣଙ୍କର ପରୀକ୍ଷା କରୁଥିଲୁ। ହଁ ଫ୍ରେଣ୍ଡସ୍, ଇ ଛୋଟିଆ କାହାଣୀରୁ ଜାଣବା ଲାଗି କାଣା ପାଉଛୁ ଆମେ? ଆମର୍ ହାତେ ହିଁ ସବୁ କିଛି ଅଛି ଫ୍ରେଣ୍ଡସ୍, ଆମର୍ ହାତେ ହିଁ ସବୁ କିଛି ଅଛି। ଆମେ ଚାହିଁମୁ ବୋଲେ ଗୋଟେ ଜୀବନ ନେଇ ପାରମୁ, ଆମେ ଚାହିଁମୁ ବୋଲେ ଗୋଟେ ଜୀବନ ଦେଇପାରମୁ। ଇ ଛୋଟିଆ କାହାଣୀକେ ସବୁଆଡ଼େ ରିଲେଟ୍ କରିପାରବ। ତୁମର ହାତେ ହିଁ ସବୁ କିଛି ଅଛି ଫ୍ରେଣ୍ଡସ୍। ତୁମେ ଚାହିଁବ ବୋଲେ ଭଲ କାମ କରିପାରବ, ତୁମେ ଚାହିଁବ ବୋଲେ ଖରାପ କାମ କରିପାରବ, ତୁମେ ଚାହିଁବ ବୋଲେ କାହାକେ ବୁଡ଼େଇ ପାରବ, ଆର୍ ତୁମେ ଚାହିଁବ ବୋଲେ କାହାକେ ଉପରକେ ଉଠେଇ ପାରବ। ସେଟା ସବୁ କିଛି ଫ୍ରେଣ୍ଡସ୍ ତୁମର ହିଁ ହାତେ ଅଛି, ଆମର ହିଁ ହାତେ ଅଛି, ସବକର ହାତେ ଅଛି। ସୋ ତୁମେ କାଣା ଚାହୁଁଛ ତାର ଉପରେ ହିଁ ଡିପେଣ୍ଡ କରସି କି କାଣା ହେବା। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓରୁ ବହୁତ କିଛି ଶିଖବା ଲାଗି ପାଇଥିବ। ଯଦି ଶିଖବା ଲାଗି କିଛି ବି ପାଇଲ ଫ୍ରେଣ୍ଡସ୍, ନିଜ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କର, ସେମାନେ ବି କିଛି ଶିଖିପାରିବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।